ସେ ଆଳୁଟା କିନ୍ତୁ ଏତେ ବାସିବନି। ଧାନରେ ଦେଇଥିବ ଯେଉଁ ଆଳୁଟା, ସେ କିନ୍ତୁ ଭଲ ବାସିବ। ପଖାଳ ଭାତ ଆଉ ଆଳୁ ସିଝା, ଧାନରେ ଯାହା ଦିଅ ସେ ବାସେ। ଖାଇକିରି ମୁଢ଼ି ଗୋଟା 10 ଟଙ୍କା ଦେଇକି ଯିବ, ଆମେ ଚାହାରେ ପକେଇ ପିଇବୁ।
କରୁନୁ ତୁ ଆଗ ଆଉ ତୁ ଏତେ ଆଡ଼େ କଣ ଭିଡ଼ିଓ ଫିଡ଼ିଓ କରୁଛୁ?
ହଁ, ମୁଁ ଚାହା ବସଉଛି।
ଚା କଲେ ସେ ମା ମୁଁ ପିଇବନି ସେ ଘଣ୍ଟା 8ଟା 9ଟା ବାଜିବ, 9ଟା ବାଜିବ ନା ନାଇଁ କଲୁ ଚିନ୍ତା କଲୁ।
ଆ ତାଙ୍କ ଛାତ ଉପରେ ପକେଇବୁ, ନହେଲେ ରୋଡ଼ ଉପରେ ତ, ହଁ, ରୋଡ଼ ଉପରେ ଛେଳି ଫେଳି। ଆ ସରିଗଲା। ଏଇ ଥିଲା, ଏଇ ଯେଉଁ ବୋଉ ବିଲରୁ ଯେଉଁ ଧାନ ଗୋଟେଇ ନଥିଲା, ସେଇ ଧାନ ଏଇ ବସ୍ତାଏ ହେଲା। ଏଠି ରୋଡ଼ରେ ପକେଇଲେ ଅନେଇବାକୁ ପଡ଼ିବ, ଗାଡ଼ି ଫାଡ଼ି ଯିବା ଆସିବା ଅନେଇବାକୁ ପଡ଼ିବ। ଆଡ଼େ ଅସନା ମସନା, ଆଉ ସେଇଠି ପକେଇଦେବ ଗୋଟାଏ, ଏକାଥରେ ଅନେଇବାକୁ ପଡ଼ିବନି, ଏକାଥରେ ହେବ। ସଇଲାଣି, ଆଉ ଅଧା ହାଣ୍ଡି। ଆମର 2 ହାଣ୍ଡି ବସିଥିଲା। ଏଇ ବୋଉ, ମୁଁ କହିଲି ଆମର 2 ହାଣ୍ଡି ବସିଥିଲା, 2 ହାଣ୍ଡି ଅଧା ହେଲା ନା, ସଇଲା, ଏତିକି ହେଲା। ଆଉ ଜାଳ ବି ବହକିବ ଆଉ ନା କାଲି ସେ
ଧାନ ବସିବ ପୁରା। ଆଉ ଯଦି ହବ ଉପର ବେଳା ବସେଇଦେବି।
ଆଉ କେଉଁଠି ଧାନ?
ହଁ।
ଆଉ କେଉଁଠି ଧାନ?
ଧାନ ଆଣିନି।
ଆଉ ବସ୍ତାଇ?
2 ବସ୍ତା ଆଣିବି, ଆଉ 2 ବସ୍ତା ବସେଇଦେବି, ଥୋଇ ଥାଇ ଦେବି।
ତାଙ୍କ ଛାତ ଉପରେ ପକେଇଦେବା, ତାଙ୍କ ଛାତ ଉପରେ ପକେଇବ।
ଛାତ ଉପରେ ପକେଇବିନି, ଆଡ଼େ କୋଉଠି ପକେଇବି?
ହଁ, ପକେଇବା।
କିଏ କେତେବେଳେ ଯିବ?
କିଏ?
ଚକରା ଖାଇସାରିଲାଣି?
ହଁ, ସେ ଖାଇସାରିଲେଣି ପଖାଳ ଆଳୁ ଭର୍ତ୍ତା।
ନେଇଗଲେ ଗଣ୍ଡାଇ ପକେଇ ଦେଇ ଆସନ୍ତା ନାଇଁ, ଯାଉନୁ ଛାତଟା ଓଳେଇ ଦେଇ ଆସନ୍ତା।
ଏଇ ତା ମୁଣ୍ଡକୁ ଦଉନି, କଣ କରିବେ?
ହଁ, ମୁଁ ନେଇ ପକେଇ ଆସିବି ମୁଣ୍ଡେଇକିରି ପା। ଆଉ ମୁଢ଼ିଟା ଦେଇକିରି ଗଲନି, ଆଉ ଥୋଇକି ଯାଉନ, ସାଇକେଲ କାହିଁ ନେଇଯାଉଛ? ତମେ ବାବୁ ଚୁଲି ଜାଳିକି ପଳେଇ ଆସ, ଗାଧେଇ ପାଧେଇ କର, ମୁଁ ମୁଣ୍ଡେଇକି ପକେଇ ଆସିବି। ଆଉ ଘୁଅ ମାଇଲୁ ତତେ ଅନେଇଲୁ। ମୁଁ କହିଲି ସେ ଯାଇଛନ୍ତି ମୁଢ଼ି ପାଇଁ। ଆଉ ଦିଦି ବାଡ଼େଇକିରି ତା ଚୁଡ଼ି ଭାଙ୍ଗି ଦେଇଛନ୍ତି। ଆଉ ମାଡ଼ ନ ଖାଇଲେ ପାଠ ହବ?
ମାରୁଥିଲି, ସେ ହାତ ଦେଖେଇଦେଲା।
ହଁ, ସେମିତି ହୁଏ ବା। ଆଉ ମାଡ଼ ନ ଖାଇଲେ ଥାଉ।
କାଲି ଦିଦି
ମାରନ୍ତୁ, ମାଡ଼ ଛାଟ ନ ବାଜିଲେ ପାଠ ହବନି।
କାଲି
ବାୟାଣୀ କାନ୍ଦନା, ଦିଦି ବି ମାଡ଼ନ୍ତି, ଗୁରୁ ବା ମାରିବେ।
ମାରିଲେ
ପାଠ ହବ, ନହେଲେ ପାଠ ହବନି। ସାଇକେଲଟା ଶିଖୁଛୁ, ପଡ଼ି ନ ପଡ଼ିଲେ ସାଇକେଲ ଶିଖି ହେଇଯିବ? ମାଡ଼ ନ ଖାଇଲେ ପାଠ ହବ? ଆଉ ତୁ କାନ୍ଦିଲେ କ'ଣ ହବ? ତୁ ବଡ଼ ହେଲେ ଜାଣିବୁ ହେଲା ପାଠର ମୂଲ୍ୟ। ଏଇଆ ଆମ ଗାଡ଼ି ସଜାଡ଼ି ଦେବି ଆ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗାଡ଼ି ଆଣିଥିଲେ, ଗାଡ଼ି ତାକୁ ଭାଙ୍ଗି ଦେଇଛନ୍ତି। ମୁଁ ଆକୁ ସଜାଡ଼ିବି ଏଇଛା, ସଜାଡ଼ିଲେ ସେ ଚଲେଇବେ। ଏ ତାରଟା ଏଇଠି ଲାଗିବ, ଏପଟ ସେପଟେ ତାର ଲଗେଇଦେଲେ ତାର ଚାଲିବ। ବେବି ଯାଇ ମାଡ଼ ଖାଇଛନ୍ତି, ତା ବାପା ଆଗରେ ଆସି ଫେରାଦ ହେଉଛି, ମୋତେ ଦିଦି ମାଇଲେ। ଚୁଡ଼ି ତା ବାପା ପାଇଁ, ତା ବାପା ତା ପାଇଁ 2ଟା ରଖିଥିଲା, ସେ ଚୁଡ଼ି ଦିଦି ବାଡ଼େଇ ଦେଇଛନ୍ତି, ଚୁଡ଼ି ଗୋଟା ଭାଙ୍ଗି ଯାଇଛି। ଆଉ ପଟେ ଚୁଡ଼ି ଏଇଠି ପଡ଼ିଛି, ଗୋଟା ଚୁଡ଼ି ଭାଙ୍ଗି ଯାଇଛି। ସେ ସେଇଆକୁ ଆସିକି ମୋତେ କହୁଛି, ମୋ ଚୁଡ଼ି ଦିଦି ଭାଙ୍ଗିଦେଲେ, ବାଡ଼େଇଲେ ମୋତେ, ଛକ ବା ଫାଟି ଯାଇଛି। କେଉଁଠି ଦିଦି ବାଡ଼େଇଛନ୍ତି ଦେଖିଲୁ? ଦେଖେଇଲୁ ଦିଦି କେଉଁଠି ମାରିଲେ ତତେ? ଦିଦି ବା ମାରିବେ। ଆଉ ଦିଦି ପାଠ ପଢ଼ିବୁନୁ, ମୂର୍ଖ ହବୁ। ଏଇ ପାଠ ଦିଦି ମାରନ୍ତି, ମାରି ନଳା ଫଟେଇଛନ୍ତି ଦିଦି ବାଡ଼େଇକିରି। ପିଲା ମାଡ଼ ଖାଇବେନି, ପାଠ ହବା? ହଁ, ଯାଇକିରି ଆଇଲାଣି, ଦିଦି ମାରିଛନ୍ତି ବୋଲି। ଧନ ଗାଡ଼ି ଆମର ଅସଜ ହେଇଥିଲା, ମୁଁ ତାକୁ ସଜାଡ଼ି ଦେଇଛି। ଦେଖନ୍ତୁ ଚକ କେମିତି ଘୁରୁଛି, ଗଡ଼ି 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 ପକାଉ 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 ପଳେଇଲା। ଯା ଯା, ଚଲା ଯା। ସାଙ୍ଗମାନେ ଦେଖନ୍ତୁ, ଆଉ ତାଙ୍କ ଛାତ ଉପରେ ଧାନ ପକେଇଛୁ, ଆଉ ବୋହିକିରି ଆଣିକିରି ପକେଇଛୁ ଅଳ୍ପ, ଆଉ ଅଛି ତଳେ। ଆଉ ମୋ ଗୋଡ଼ ବି ଖଣ୍ଡିଆ, ଆଉ ଘାଣ୍ଟି ହେଉନି, କାଟୁଛି। ଆଉ ଏ ଅଳ୍ପ ନେଇ ଆସିଛି, ପକେଇକିରି ଘାଣ୍ଟୁଛି, ଆଉ ବି ଆଣିବାକୁ ଯିବି। ଆଉ ତଳେ ଛେଳି, ଆଡ଼େ ଗାଡ଼ି ଘୋଡ଼ା ଯିବା ଆସିବା କରି ଧାନ ଉପରେ ଚଢ଼ିକିରି, ସେଥିପାଇଁ ଛାତ ଉପରେ ଶୁଖେଇ ଦେଇଛୁ। ଖରା ବି ଭଲସେ ପଡ଼ୁଛି, ଶୁଖିଯିବ। ସାଙ୍ଗମାନେ ଦେଖନ୍ତୁ, ସେତିକି ଧାନ ଘାଣ୍ଟିକିରି ଆସିଥିଲି, ଆଉ ଏ ପୁଣି ଏ କୁଣ୍ଡରେ ଆଉ ଏତେ ଧାନ ନେଇକି ଯିବାକୁ ପଡ଼ିବ। ବୋଉ ଆମର ଧାନ ଜାଳୁଥିଲେ, ମୁଁ କହିଲି ତୁମେ ଦାନ୍ତ ଘଷି ଚା ଟୁଆ ପିଇଦିଅ, ମୁଁ ମୋର ୟାକୁ ନେଇକିରି ପକେଇ ଆସିବି ଘାଣ୍ଟିକିରି। ଆଉ ଛାତରେ ଟିକେ ଉଠି ହେଉନାହିଁ, ସେଥିପାଇଁ ଅଳ୍ପ ଅଳ୍ପ ଧାନ ନେବାକୁ ପଡ଼ିବ, ଆଉ ଥରେ ହେବ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇ ହାଣ୍ଡିରେ ଆମର 2 ହାଣ୍ଡି ବସିଥିଲା, 2 ହାଣ୍ଡି ଅଧା ଧାନ ହେଲା।
ବୋଉ ଦାନ୍ତ ଘଷି ତାଙ୍କ ଚାହା ପିଇବେ, ମୁଁ ପୁଣି ତାକୁ ତୋଳି ତାଳି, ସେଠି ବି ଧାନ ପଡ଼ୁଛି, ତାକୁ ନେଇ ପକେଇବି। ବେବିର ଚପଲ ଘରେ ପିନ୍ଧିବାକୁ ନଥିଲା, ଏଇ ଚପଲ ଛୋଟ ହେଇଗଲାଣି ତା ଗୋଡ଼କୁ, ତା ପାଇଁ ଏଇ ଚପଲଟା ରଖିଲି 60 ଟଙ୍କା ଦେଇକିରି ଘରେ ପିନ୍ଧିବା ପାଇଁ। ହେଉଛି ଗୋଡ଼ ପିନ୍ଧିଲୁ? କେତେ ଚପଲ ବାଛି ବୁଛିକିରି ଏଇ ଚପଲଟା ହେଇଛି। ହଁ, ଚପଲ ତାର ନାହିଁ, ଏ ଚପଲ ଛୋଟ ହେଇଯାଉଛି, ସେଥିପାଇଁ ଏଇ ଚପଲଟା ରଖିଲୁ। ଆଉ ଦେଖିଲୁ ବେବି, ଆଗକୁ ଆଗକୁ ଦେଖିଲୁ, ଆଗକୁ। ହଁ, ହେଇଛି, ଘରେ ପିନ୍ଧିବା ପାଇଁ ଠିକ୍ ଅଛି। ଆହୁରି ଏତେ ମୋର ସବୁ ସଫା କରିବାକୁ ପଡ଼ିବ, ଏଗୁଡ଼ା ମଡ଼ା ହେଇଛି। ଧନୁକୁ ନେଇ ଅଙ୍ଗନବାଡ଼ି ଛାଡ଼ିକି ଆଇଲେ ଆକୁ ପୁଣି ସଫାସଫି କରିବି, ହାଣ୍ଡି କୁଣ୍ଡି ମଜାମଜି କରି ରୋଷେଇବାସ କରିବି। ମୋ ଗୋଡ଼ଟା ପୁରା ସାଙ୍ଗମାନେ ଦେଖନ୍ତୁ କିନ୍ତୁ କଟିକି ଦରଜ। ଆଉ ଧାନ ପୁଣି ପଡ଼ୁଛି। ମାନେ ଦେଖନ୍ତୁ, ଏଇଟା ସବୁ କାମ ସାରି ଭାତ ଗାଳିଲି ଆଉ ଏଇଠି ମାଛ ଭାଜିବି, କାହିଁକିନା ଡେରି ହେଇଗଲାଣି ଆଜି। ପିଲା ଯାଇଛି, ପୁଅ ଯାଇଛି ଅଙ୍ଗନବାଡ଼ି। ମାଛ ଭାଜିକି ତରକାରୀ କଲେ ସେ ଆସି ଖାଇବେ ଭାଇ ଭଉଣୀ। ବୋଉ ପୁଣି ଖାଇବେ, ତା ବାପା ତ କାମକୁ ଯାଇଛନ୍ତି। ଆଉ ତାଙ୍କର ସେମିତି ଛୋଟ ପିଲା ନା, ରୋଷେଇ ଟିକେ ବେଳାବେଳି ସରିଲେ ସେ ଖାଇବେ। ଆଜି ଧାନ କାମ ଯୋଗୁଁ ମୋର ସବୁ ଡେରି। ଏତେ ବି ଚାହା ପିଇନାହିଁ, ଚାହା ଏଇଠି ଗରମ କରି ଥୋଇଛି, ଚାହା ପିଇନାହିଁ। ଆଉ ମାଛ ସବୁବେଳେ ଡାଲି ହେଉଥାଏ, ମାଛ ପିଲା ଟିକେ ଖାଇପାରିନଥାନ୍ତି। ଚିକେନ୍ ତ ଭଲ ନୁହଁ ଦେହ ପାଇଁ ବେବିର, ସେଥିପାଇଁ ଆଜି ମାଛ ଟିକେ ରଖିଦେଲି, ମୁଁ କହିଲି ପିଲାଟା ଖାଇବ। ଆଉ ଧନ ଦୁଷ୍ଟ ହେଉଛି ବୋଲି ତାକୁ ଅଙ୍ଗନବାଡ଼ି ଛାଡ଼ି ଦେଇଥିଲି। ବେବି ତାର ଯାଇନି ସ୍କୁଲକୁ, ମେଡ଼ିସିନ ଖାଉଛି ବୋଲିକି। ସାଙ୍ଗମାନେ ଦେଖନ୍ତୁ, ଏଠି ମସଲା ବାଟିକି ଥୋଇ ଦେଇଛି, ଆଉ ଚିକେନ୍ ମସଲା ନାହିଁ, ଆଉ ପିଆଜ, ରସୁଣ, ଅଦା ଆଉ ଜିରା ଏସବୁ ଟିକେ ଟିକେ ଥିଲା, ବାଟି ଦେଇଛି। ଆଉ ଗରମ ପାଣି କରିଦେଇଛି, ପିଲା ଆମର କାଢ଼ିକିରି ପିଇବେ ବୋଲିକିରି ଗରମ ପାଣି ଏଇଠି ଫୁଟେଇକି ଥୋଇଛି। କଞ୍ଚା ପାଣି ତାଙ୍କ ଦେହ ପାଇଁ ଭଲ ନାହିଁ। ଆଉ ଏଠି ଦେଖନ୍ତୁ, ଚାହା ମୋର ଥୁଆ ହେଇଛି, ମୁଁ ପିଇନାହିଁ, ଏବେ ଚାହା ଟୋପାଏ ପିଇବି। ତାତିଛି ଜବର, ଟିକେ ଶୀତଳ ହେଇଯାଉ, ତାତିଛି। ଚାହା ଟୋପା ପିଇଦେବା। ମାଛ ମୁଁ ରଖିଲି ବା, ମୁଁ କହିଲି ମୋ ଧନ ଯାଇଛି ଅଙ୍ଗନବାଡ଼ି, ଆଇଲେ ମାଛ ଖାଇବ, ମୁଁ ରଖିଛି। ମାଛ ବିକ୍ରି ଆଇଥିଲା, ମୁଁ ରଖିଲି।
ମାଛର ଅଣ୍ଡା ଭାଜି ଦେ।
ମଞ୍ଜି, ହଁ। ପାଣି ପିଇବ? ଆଉ ମୁଁ ଉଷୁମ ପାଣି କରିଛି। ମୋ ପୁଅ ବୋଟ ମୁଁ କେମିତି ଦେଇଛି ଦେଖିଲେ, ସାର୍ଟ ପୁରା ଟାଇଟ୍ ହେଉଛି ମୋ ପୁଅକୁ ଲୋ ବୋପାଲୋ। ଓଲ ପେଟ କଣ ହେଇଗଲାଣି? ଓ ହଉ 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 ହଉ। ମାଛର ତୁ ଖାଇବୁ ଟି? ମାଛ ଭାଜିଦେଲେ ପିଇବୁ? ନେ, ଏଠି ସିଝା ପାଣି ଅଛି ବା, ପିଇଦେ।
ତାକୁ ଟିକେ ପେଣ୍ଟ ସାର୍ଟ ତାକୁ ସକାଳୁ ଶୁଖେଇ ଦେଲେ ହୁଅନ୍ତା।
ହଁ, ଅସନା କରିଦେଇଛି।
ଏ ଚୁନା କରି ପକେଇଲା।
ହଁ ହଉ।
ଅଧେ ଖାଇଲା ଅଧେ।
ଛୁଆଟା ଆଉ ଖାଇପାରୁନି, ଆଉ କହୁଛି ମାଛ କୋଉଠୁ ଆଣିଲୁ, ମାଛ କିଏ ଦେଲା?
ଆଉ ଏଇଟା କାଇଁ ରଖିଲୁ ତୋର?
ପଛରେ ଭାଜିବି ଏକା ବେଳେ, ଆଉ ଇଏ ଥରେ ହେଇଯାଉ, ଆଉ ଥରେ କରିବି ଆଉ।
ଯା ବା, ଆଉ ଥରେ କରିବୁ, ଉଠି ଯା।
ଭାଜିବ?
ଆ।
ଆ ଧନ ଆ।
ଡ୍ରେସ ଗଲା।
ନିଆଁ ଉଠିଯିବ ବୋଲିକିରି ମୁଁ କମ୍ କମ୍ ପକେଇଥିଲି।
ଆଉ ଏକା ଭାରି କର ହବ, ତୁ 10 ଥର ଭାରି କରୁଛୁ।
ମୋତେ କହିଲେ ଥାଉ ସେମିତି ଅଳ୍ପ ଅଳ୍ପ କରି ଭାରି କଲେ ଭଲ କି ଉଠିବ କି ନ ଉଠିବ। ଚାହା ଟୋପା ପିଇ ନାହିଁ, ପିଇବି ଆସି 12ଟା ବାଜିଲାଣି।
ଯାଉନୁ।
ତମେ ପିଇବା ଟୋପା?
ନେ।
ପିଇବା ଆଉ ଟୋପା ଚାହା? ଆଉ ନିଅ, ଏଇ ଧୋଉ ତାଟିଆ ଗୋଟେ ନିଅ।
ଟିକେ ଟିକେ ଜାଳ ଯାଉ ଭଲ।
ନିଅ।
ସେ ଛୁଆ ସବୁ ଖାଇ ଜାଣିଲେନି, ଆଜି ଆଇଲେନି ସ୍କୁଲକୁ।
ନିଅ।
ଆସିକିରି ସେ ଖାଇ ଜାଣିଲେନି, ସେ ଅଣ୍ଡା ଖାଇ ଦଉଛନ୍ତି।
ଇଏ ଖାଇପାରୁନଥିବ ଛୁଆଟା, ଏ ଅଣ୍ଡା ଖାଇନାହିଁ, ଖାଇପାରୁନଥିବ।
ଇଏ ଖାଇପାରୁନି।
ନିଅ, ତମେ ସେଇ ଚାହା ନିଅ, ମୁଁ ଏ ଚାହା।
ମାନେ ଆଖି ଦେଖେଇବାରୁ ଖାଇଲା। ହାଁ।
ମାଛ ଦିଟା ଦଉନୁ।
ଦେଇ 700 ରଖିଛନ୍ତି କିଲେ, ଆମର ତ 500।
କହୁଛି କିଲେ ରଖିଛି।
ତମେ 700 ରଖିଛନ୍ତି ପୁରା ବଡ଼ଟା।
ରଖିଛି।
ଆମର କିଲେ ମାଛକୁ ଦି ଭାଗ ହେଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପାଖରେ ରଖନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜିର ବ୍ଲଗ୍ରେ କ'ଣ ସବୁ କରିବି ଆପଣ? ମାଛ ସବୁବେଳେ ତ ଡାଲି ଆଳୁ ହେଇଥାଏ, ଆଳୁ ଭର୍ତ୍ତା ଡାଲି ହେଇଥାଏ। ଆଉ ମାଛ ପିଲାଙ୍କୁ ଟିକେ ଦେଇପାରିନଥିଲି, ଆଉ ଆଜି ତା ବାପା ଦେଇ ଯାଇଥିଲେ, ପଇସା ଥିଲା 100 ଟଙ୍କା। ଆଉ କିଲେ ମାଛ ରଖିପାରିଲିନି, କାହିଁକିନା କିଲୋକୁ 200 ଟଙ୍କା। ମୁଁ କିଲେ ରଖିନଥିଲି। ଆଉ ଏଠି କିଲେ ମାଛକୁ ଦୁଇ ଭାଗ କରି ଜଣେ ନେଲେ 500, ମୁଁ 500 ଆଣିଲି। ପିଲା ଟିକେ ଖାଇବେ, ବୋଉ ବି ଖାଇବେ। ଏଠି ଦେଖନ୍ତୁ, ତରକାରୀ ଯୋଗାଡ଼ି ଦେଇଛି, ମସଲା ଆଉ ମାଛ ଭାଜିକି ଥୋଇ ଦେଇଛି, ମସଲା ଯୋଗାଡ଼ି ଦେଇଛି। ତରକାରୀ କଲେ ପିଲା ଟିକେ ଖାଇବେ ବେଳାବେଳି।
ଚିକେନ ମସଲା ଥିଲେ ଟିକେ ଭଲ ହେଇଥାନ୍ତା, ଚିକେନ ମସଲା ନାହିଁ। ଆଉ ସେମିତି କରିଦେବା, ପିଲା ଖାଇବେ। ଏଠି ଆଳୁ ଭାଜି ଥୋଇ ଦେଇଛି, ଏଇ ମାଛ ଭଜା ହେଇ ଥୁଆ ହେଇଛି। ଆଉ ବାପା ଆମର ଗାଧେଇ ଯାଇଛନ୍ତି। ବାପା ଯଦି ଆସି ପଖାଳ ଖାଇବେ, ଯଦି ମାଛ ଭଜା ଦେଇଦେବି ପଖାଳ ଖାଇବେ, ନହେଲେ ଯଦି ତତଲା ଖାଇବେ ତରକାରୀ ହେଇଗଲେ ଦେବି। ଆଉ ଯଦି ଏବେ ବେଳକୁ ମୁଁ ଖାଇଦେବି, ଆଉ ମୁଠା ତତଲା ହାତ ପୁରେଇକିରି ହେଲା। ଆଉ ତା ବାପା ପାଇଁ ମାଛ ଖଣ୍ଡେ ରଖୁଛି, ତମେ ଖଣ୍ଡେ ନିଅ ଖାଅ। ହଁ, ଲୁଣ କଞ୍ଚା ଲଙ୍କା ଦଉଛି। ତମେ ପଖାଳ ଖାଅନି, ମୁଁ ମୋର ସେଇ ମୁଠାଇ ପଖାଳ ଅଛି, ତତଲା ଭୂତ ପୁରେଇ ଦେବି, ଖାଇଦେବି। ଆଳୁ ଗୋଟା ଧାନ ସିଝା ଯେଉଁ ଆଳୁ ନୁହଁ, ସେଇଥିରୁ ଗୋଟା ତା ବାପା ରଖିଥିଲେ। ମୋର ଏଇ ଆଳୁ ଟିକେ ନଗେଇ ଖାଇଦେବି। ନିଅ ନିଅ ବୋଉ ନିଅ।
ଖାଇକିରି ଶୋଇଲେଣି ସେ।
ହଉ, କଞ୍ଚା ଲଙ୍କା ନେବନି?
ହୁଁ।
ଏ ରାଗଟା କିନ୍ତୁ ବହୁତ ରାଗ ଅଛି ଏଥିରେ। ନିଅ ରାଗ ନିଅ, ନିଅ ରାଗ। ହାତକୁ ଦିଅନ୍ତିନି, ତଳେ ପକଉଛି। ଲୁଣ ଦେଖାଅ। ତରକାରୀ ଭଲ ହେଇଥିବ କି ନାହିଁ, ମସଲା ନଥିଲା ସେମିତି ଆଉ ଭଲ ହେଇଛି, ସେମିତି ଯାହା ଲାଗିଥିବ ଆଉ।
ଚାଖି ନେଇ ଭଲ ହେଇଛି। ଆଉ ଦିଟା ଲୁଣ ଦେବେ, ରାଗ ଚକଟି।
ଆଉ ନଉନ ମନା।
ଅଲଣିଆ ହେଇଛି।
ନିଅ।
ମୁଁ ଦେଖେ।
ଲୁଣ ହେଇଛି?
ହଁ ଦେ।
ରାଗ ଟିକେ ଚକଟି ଦେବ, ଭଲ ଲାଗିବ ରାଗ ରାଗ।
ହୁଁ।
ତା ବାପା ପାଇଁ ରାତି ଖଣ୍ଡେ ରଖିଦେଉଛୁ ନା, ସେ ସେଠୁ କହିବେ ନା। ମୋର ନହେଲା ନାହିଁ, ମୋର ଆଳୁ ଝୋଳ ନଗେଇ ଖାଇଦେବି। ଏ ତା ବାପା ପାଇଁ ରହିଲା ରାତି ପାଇଁ। ମୋର ପଖାଳ ମୁଠେ ଅଛି, ଆଉ ଦୁଇଟା ପଖାଳ ମିଶେଇ ଖାଇଦେବି। ଆଳୁ ସିଝା ସକାଳେ ଧାନରେ ଦିଆହେଇଥିଲା ଆଳୁ, ତା ବାପା ଖାଇଥିଲା, ଗୋଟେ ଥୁଆ ହେଇଛି, ଖାଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ନ ଖାଇକିରି ମୋ ଝିଅ ପାଇଁ ରଖିଥିଲି। ମୁଁ ଖାଲି ଆଳୁ ଝୋଳ ଟିକେ ଖାଇଥିଲି, ଆଉ ବେବି ପାଇଁ ରଖିଥିଲି ମାଛ ତରକାରୀ, କାହିଁକିନା ସେ ମେଡ଼ିସିନ ଖାଇବ। ଦେଖନ୍ତୁ, ଖାଲି ପେଟ ମେଡ଼ିସିନ ଖାଇସାରିଥିଲା। ଆଉ ଭାତ ଖାଇସାରିଲେ ଯାଇ ପୁଣି 30 ମେଡ଼ିସିନ ଆଜି ଖାଇବ। ତା ପାଇଁ ସେ ତରକାରୀ ରଖିଥିଲି। ମୁଁ କହିଲି ମେଡ଼ିସିନ ଖାଇବ ନା, ତା ପାଇଁ ରଖିଦେଇଥିଲି, ସେ ଖାଇକିରି ଖାଇବ। ଆଉ ଖାଇଦିଅ। ଶୋଇପଡ଼ିଥିଲା, ଏଇଛା ଉଠିକିରି ଖାଉଛି। ରାଗ ହେଇଛି?
ନା।
ଖା, ନଗେଇ ଖା, ଝୋଳ ଟିକେ ନାକୁରୁ ଆଉ ଖା। ମୁଣ୍ଡରେ ମୁଣ୍ଡିଆ ମାରିକିରି ଖା, ମୁଣ୍ଡରେ ଲଗେଇ ଖା। ହଁ ଲ, ହଁ। ଓହ, ଗଳି ପଇଲା ଖଣ୍ଡେ, ଖା। ଭାଙ୍ଗି ଯାଇଥିଲା ଆଉ ଖା ଲୋ। କୁଆଡ଼େ ଯାଉଛୁ କିରେ? ଆଁ, ତୁ ତା ଚପଲ କାହିଁ ନଉଛୁ? ତା ନୂଆ ଚପଲ ବି ରଖିଛି, ତୋ ଚପଲ ତୁ ନଉନୁ? ଯା। ସବୁଦିନ ସାଙ୍ଗମାନେ ମେଡ଼ିସିନ ଦେଲାବେଳେ ଲେଖିଦିଏ କେଉଁ ବାରେ କ'ଣ ଦେଲି, କାହିଁକିନା ମନେ ରହୁନି ନା। ଲେଖିକି ଦେଇକି ରଖିଛି। ଆଉ ପାଣି ପିଇ ନେ, ନେ ନେ, ପିଇଦେ। କ'ଣ ଯାଉଛୁ ସିଆଡ଼େ? ଯା। ଦେଖନ୍ତୁ ମୋ ପୁଅ କେତେ କଷି କୋଳି ତୋଳିକିରି ଆଣିଛି ସେ ଝିଅ ଆମର। ଆଉ ଦେଖନ୍ତୁ ଗୋଟେ ବସା, ଦେଖନ୍ତୁ ଚଢ଼େଇ ବସା। ସାଙ୍ଗମାନେ ଦେଖନ୍ତୁ, ଚଢ଼େଇ ଏଠି ବସା କରି ଅଣ୍ଡା ଥୋଇକି ମୁଁ ପଳେଇଗଲା ଉଡ଼ିକିରି। ତିନିଟା ଅଣ୍ଡା ଦେଇଛି ନା। ତା ବସା ଭାଙ୍ଗିବନି, ଏମିତି ରହୁ। ତୁ କୋଳି ଝିଅ ଏତେ କୋଳି କ'ଣ କରିବ କିରେ? ଖଟା।